ନମସ୍କାର, ଗପ ଅମୃତରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ସୁନ୍ଦର ସୁନ୍ଦର ଗପ ଶୁଣିବାକୁ ଇଚ୍ଛୁକ, ତେବେ ଗପ ଅମୃତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି କହିବି ଗୋଟିଏ ସୁନ୍ଦର ଗଳ୍ପ, କୁହୁକ ତୁଳି। ଆସନ୍ତୁ ଶୁଣିବା। ବହୁତ ଦିନ ତଳେ ଚୀନ ଦେଶରେ ଗୋଟିଏ ପିଲାଟିଏ ରହୁଥିଲା। ତା ନାଁ ମାଲିଆଙ୍ଗ। ତାର ବାପା ଚାଲିଯାଇଥିଲେ। ସେ ଭାରି ଗରିବ ଥିଲା। ଜଙ୍ଗଲରୁ କାଠ ଗୋଟେଇ ସେ ବଜାରରେ ବିକ୍ରି କରୁଥିଲା ଓ ସେଇ ପଇସାରେ ଚଳୁଥିଲା। ଯେତେବେଳେ ସେ କାଠ ଗୋଟାଉଥିଲା, ସରୁ ସରୁ କାଠିରେ ବାଲି ଉପରେ ବସି ଛବି ଆଙ୍କୁଥିଲା। ତା ପାଖରେ କାଗଜ ନଥିଲା କି ଛବି ଆଙ୍କିବା ପାଇଁ ତୁଳି ବି ନଥିଲା। କିନ୍ତୁ କାଠିରେ ଛବି ଆଙ୍କି ଆଙ୍କି ସେ ଦିନେ ବଡ଼ ଚିତ୍ରକର ହୋଇଗଲା। ଏକଥା କେହି ଜାଣିନଥିଲେ। ଜଙ୍ଗଲରେ ଛବି ଆଙ୍କି ସେ ନିଜେ ହିଁ କେବଳ ଦେଖୁଥିଲା। ଦିନେ କାଠ ଗୋଟେଇ ଗୋଟେଇ ଜଙ୍ଗଲରେ ସେ ହାଲିଆ ହୋଇପଡ଼ିଲା। ସ୍ୱପ୍ନରେ ସେ ଦେଖିଲା, ଜଣେ ପାକଲା ଦାଢ଼ିଆ ବୁଢ଼ା ତା ହାତକୁ ଗୋଟିଏ ଛବି ଆଙ୍କିବା ତୁଳି ବଢ଼ାଇଦେଲେ। ତାର ନିଦ ଭାଙ୍ଗିଗଲା। ସେ ଦେଖିଲା ଯେ ସତକୁ ସତ ସେ ହାତରେ ଗୋଟିଏ ତୁଳି ଧରିଛି। ତୁଳିଟିର ବେଣ୍ଟ ସୁନା ଭଳି ଚିକ୍ଚିକ୍ କରୁଛି। ମାଲିଆଙ୍ଗ ସେଇ ତୁଳିଟିରେ ଗୋଟିଏ ଚଢ଼େଇ ଛବି ଆଙ୍କିଲା। ଛବି ଅଙ୍କା ଶେଷ ହେବା ମାତ୍ରେ ଚଢ଼େଇଟି ଫୁର୍‌କିନା ଆକାଶକୁ ଉଡ଼ିଗଲା ଓ ଗୀତ ଗାଇବାକୁ ଲାଗିଲା। ତା'ପରେ ମାଲିଆଙ୍ଗ ଗୋଟିଏ ମାଛ ଛବି ଆଙ୍କିଲା। ଛବି ଅଙ୍କା ସରିବା ମାତ୍ରେ ମାଛଟି ଲାଞ୍ଜ ହଲେଇ ଫଟ୍‌କିନି ଝରଣାକୁ ଡେଇଁପଡ଼ିଲା ଓ ପହଁରିବାକୁ ଲାଗିଲା। ତୁଳିଟିର ଏପରି କରାମତି ଦେଖି ମାଲିଆଙ୍ଗ ଭାରି ଖୁସି ହୋଇଗଲା। ସେ ଭାବିଲା, ଏଣିକି ସେ ଗରିବ ଲୋକମାନଙ୍କ ପାଇଁ ଛବି ଆଙ୍କିବ। ଯାହାର ଯୋଉ ଜିନିଷ ନଥିବ, ମାଲିଆଙ୍ଗ ସେଇ ଜିନିଷଟିକୁ ଆଣିବ ଏବଂ ସତ ପାଲଟିବା ମାତ୍ରେ ଗରିବ ଲୋକକୁ ଦେଇଦେବ। ମାଲିଆଙ୍ଗ ଆହୁରି ସ୍ଥିର କଲା ଯେ ଧନୀ ଲୋକମାନଙ୍କ ପାଇଁ ସେ କିଛି ଆଙ୍କିବ ନାହିଁ। ଏକଥା ଶୁଣି ତା ଗାଁର ଜଣେ ଧନୀ ଲୋକ ରାଗିଗଲା ଏବଂ ମାଲିଆଙ୍ଗକୁ ନେଇ ଗୋଟିଏ ଘରେ ତାଲା ପକାଇ ରଖିଲା। 3 ଦିନ ଯାଏଁ ସେ ମାଲିଆଙ୍ଗକୁ କିଛି ଖାଇବାକୁ ପିଇବାକୁ ଦେଲା ନାହିଁ। 3 ଦିନ ପରେ ସେ ଧନୀ ଲୋକ କବାଟ ଫାଙ୍କରେ ଦେଖିଲା ଯେ ମାଲିଆଙ୍ଗ ଗୋଟିଏ ଷ୍ଟୋଭରେ ଗରମ ଗରମ ପିଠା କରି ଖାଉଛି। ଧନୀ ଲୋକଟି ଚିତ୍କାର କଲା, "ମୋତେ ତୋ କୁହୁକ ତୁଳିଟି ଦେଇଦେ, ନହେଲେ ମାରିଦେବି।" ମାଲିଆଙ୍ଗ କହିଲା, "ଆଉ ଗୋଟିଏ ଛବି ଆଙ୍କି ସାରି ତୁଳିଟି ମୁଁ ତୁମକୁ ଦେଇଦେବି।" ସେ ସଙ୍ଗେ ସଙ୍ଗେ ଗୋଟିଏ ଘୋଡ଼ାର ଛବି ଆଙ୍କିଦେଲା ଏବଂ ଛବିଟି ଘୋଡ଼ା ସଙ୍ଗେ ସଙ୍ଗେ ସତ ଘୋଡ଼ା ପାଲଟିଗଲା। ମାଲିଆଙ୍ଗ ସେଇ ଘୋଡ଼ା ପିଠିରେ ବସି ତୁଳି ଧରି ଚମ୍ପଟ ହେଲା। ଘୋଡ଼ା ଦୌଡ଼ାଇ ମାଲିଆଙ୍ଗ ଯାଇ ଗୋଟିଏ ସହରରେ ପହଞ୍ଚିଲା। ସେଠାରେ ଛବି ଆଙ୍କି ପେଟ ପୋଷିବ ବୋଲି ସ୍ଥିର କଲା। କିନ୍ତୁ ଛବିଗୁଡ଼ିକ କାଳେ ଜୀବନ ପାଇଯିବ ବୋଲି ସେ ଚିନ୍ତାରେ ପଡ଼ିଲା। କିନ୍ତୁ ସେ ପରୀକ୍ଷା କରି ଦେଖିଲା ଯେ ଛବିଗୁଡ଼ିକର ଆଖି ନ ଆଙ୍କିବା ଯାଏଁ ଛବିଗୁଡ଼ିକ ଜୀବନ ପାଇନାହାନ୍ତି। ଦିନେ ସେ ଗୋଟିଏ ଚଢ଼େଇର ଛବି ବିକିବାକୁ ନେଉଥିଲା। ବିକିଲା ବେଳେ ତା ତୁଳିରୁ ବୁନ୍ଦାଏ ରଙ୍ଗ ଭୁଲରେ ଚଢ଼େଇର ମୁଣ୍ଡରେ ପଡ଼ିଗଲା। ଠିକ୍ ଚଢ଼େଇର ଆଖି ଭଳି ରଙ୍ଗ ବୁନ୍ଦାକ ଦିଶିଲା। ସଙ୍ଗେ ସଙ୍ଗେ ଚଢ଼େଇଟି ଜୀବନ ପାଇ ଉଡ଼ି ପଳାଇଲା। ଯେଉଁ ଲୋକମାନେ ଛବି କିଣିବା ପାଇଁ ଆସିଥିଲେ, ସେମାନେ ଏଭଳି ଆଶ୍ଚର୍ଯ୍ୟ କଥା ଦେଖି କାବା କାଠ ହୋଇଗଲେ। ସାରା ସହର ଏ ଖବର ବ୍ୟାପିଗଲା। ଦଳେ ଲୋକ ଯାଇ ରାଜାଙ୍କ ପାଖରେ ଖବର ଦେଲେ। ରାଜା ସଙ୍ଗେ ସଙ୍ଗେ ସୈନ୍ୟ ପଠାଇ ମାଲିଆଙ୍ଗକୁ ଧରିନେଲେ। ପିଲାଟିଠାରୁ ସେଇ ତୁଳିଟି ରାଜା ଛଡ଼ାଇ ନେଲେ ଏବଂ ପିଲାଟିକୁ ବନ୍ଦୀ କରି ରଖିଲେ। ରାଜା ଅତ୍ୟନ୍ତ ଲୋଭୀ ଥିଲେ। ତୁଳିଟିକୁ ନେଇ ସଙ୍ଗେ ସଙ୍ଗେ ସେ ଗୋଟିଏ ସୁନା ରଙ୍ଗର ପାହାଡ଼ ଆଙ୍କିଦେଲେ। ପାହାଡ଼ଟି ସଙ୍ଗେ ସଙ୍ଗେ ସୁନାର ପାହାଡ଼ ବଦଳରେ ସତ ପାହାଡ଼ ପାଲଟିଗଲା। ରାଜା ସଙ୍ଗେ ସଙ୍ଗେ ସୁନାର ଗୋଟିଏ ଲମ୍ବ ବାଡ଼ି ଆଙ୍କିଦେଲେ। ବାଡ଼ିଟି ସେ ଲୋଭରେ ଏତେ ଲମ୍ବା କରିଦେଲେ ଯେ ବାଡ଼ିଟି ସାପ ଭଳି ଦିଶିଲା ଏବଂ ସଙ୍ଗେ ସଙ୍ଗେ ଗୋଟିଏ ସାପ ପାଲଟିଗଲା। ସାପଟି ରାଜାଙ୍କୁ ମାରିବାକୁ ବାହାରିଲା। ରାଜା ଭୟରେ ଚିତ୍କାର କଲେ, "ଶୀଘ୍ର ପିଲାଟିକୁ ଧରିଆଣ।" ସିପାହୀମାନେ ସଙ୍ଗେ ସଙ୍ଗେ ମାଲିଆଙ୍ଗକୁ ଧରି ଆଣିଲେ। ମାଲିଆଙ୍ଗ ପହଞ୍ଚିବା ମାତ୍ରେ ରାଜାଙ୍କ ହାତରୁ ତୁଳିଟି ଛଡ଼ାଇ ନେଲା। ସାପଟି ସଙ୍ଗେ ସଙ୍ଗେ ଉଭାନ ହୋଇଗଲା। ମାଲିଆଙ୍ଗ ରାଜାଙ୍କୁ ସାପ ମୁହଁରୁ ବଞ୍ଚାଇଦେଲା। କିନ୍ତୁ ରାଜା ଏଥିରେ ଖୁସି ହେବା ବଦଳରେ ମାଲିଆଙ୍ଗକୁ ଆଦେଶ ଦେଲେ ଗୋଟିଏ ସମୁଦ୍ରର ଚିତ୍ର ଆଙ୍କିବାକୁ। ସମୁଦ୍ରର ଚିତ୍ର ଅଙ୍କା ସରିବା ପରେ ଗୋଟିଏ ସୁନ୍ଦର ଜାହାଜ ଚିତ୍ର ଆଙ୍କିବାକୁ କହିଲେ।
ମାଲିଆଙ୍ଗ ସମୁଦ୍ର ଦେହରେ ପାହାଡ଼ର ଚିତ୍ର ଆଙ୍କିଦେଲା। ସଙ୍ଗେ ସଙ୍ଗେ ଆଖି ଆଗରେ ଗୋଟିଏ ସମୁଦ୍ର ଦେହରେ ଜାହାଜଟିଏ ଭାସୁଥିବାର ଦେଖାଗଲା। ରାଜା ତାଙ୍କ ମନ୍ତ୍ରୀ ଏବଂ ସୈନ୍ୟମାନଙ୍କୁ ନେଇ ଜାହାଜରେ ବସିଗଲେ, କିନ୍ତୁ ଛବିରେ ପବନର ଚିତ୍ର ଅଙ୍କା ହୋଇନଥିବାରୁ ଜାହାଜଟି ଚାଲିଲା ନାହିଁ। ରାଜା ହୁକୁମ ଦେଲେ, ମାଲିଆଙ୍ଗ, ତୁ ବର୍ତ୍ତମାନ ପବନର ଚିତ୍ର ଆଙ୍କ। ଆମେ ସମୁଦ୍ରରେ ମନ ଖୁସିରେ ଘେରାଏ ବୁଲି ଆସିବୁ। ମୁଁ ବୁଲି ଆସି ଫେରିଲେ ତୋତେ ଯେଉଁ ଚିତ୍ର ଆଙ୍କିବାକୁ କହିବି, ତୁ ସେଇ ଚିତ୍ର ଆଙ୍କିବୁ, କାରଣ ମୁଁ ହେଉଛି ରାଜା ଆଉ ତୁ ହେଉଛୁ ଗୋଟିଏ ସାମାନ୍ୟ ଗରିବ ପିଲା। ପିଲାଟି ସଙ୍ଗେ ସଙ୍ଗେ ତୁଳିଟିକୁ କାଗଜରେ ଚାରିଆଡ଼େ ଘଷିଦେଲା। ମେଞ୍ଚା ମେଞ୍ଚା ରଙ୍ଗ ଆକାଶରେ ଝଡ଼ ଭଳି ଦେଖାଗଲା। ସଙ୍ଗେ ସଙ୍ଗେ ସୁ ସୁ ପବନ ବୋହିବାକୁ ଲାଗିଲା ଓ ଝଡ଼ରେ ଜାହାଜଟି ସମୁଦ୍ର ଭିତରେ ଲେଉଟି ପଡ଼ିଲା। ମାଲିଆଙ୍ଗ ପୁଣି ଗୋଟିଏ ଘୋଡ଼ାର ଛବି ଆଙ୍କିଲା। ଘୋଡ଼ାଟି ଜୀବନ ପାଇବା ମାତ୍ରେ ମାଲିଆଙ୍ଗ ଘୋଡ଼ା ପିଠିରେ ବସି ନିଜ ଗାଁକୁ ଫେରିଗଲା ଓ ସେଠାରେ ପୁଣି ଗରିବ ଲୋକଙ୍କ ପାଇଁ ଛବି ଆଙ୍କିଲା ଓ ସୁଖରେ ରହିଲା। ବନ୍ଧୁଗଣ, ଏ ଥିଲା ଚୀନ ଦେଶର ଗୋଟିଏ ଲୋକଗଳ୍ପ କୁହୁକ ତୁଳି। ପୁଣି ଆଉ ଗୋଟିଏ ଗପରେ ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।